ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ଆଜି ଗୋଟେ ମୁଁ ମୋର ନୂଆ ଡିଶ୍ଟେ ବନେଇକିନା ଦେଖେଇବି। ଡିଶ୍ର ନାଁ ହେଲା ସମ୍ବର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ସମ୍ବରରେ ପକେଇବି ଆଉ କେମିତି କ'ଣ କରିବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ସମ୍ବରରେ କଖାରୁ, ବାଇଗଣ, ଭେଣ୍ଡି, ଗାଜର, ଆଳୁ ଆଉ ଟମାଟୋ, ସଜନା ଛୁଇଁ, ପୋଟଳ ଆଉ ପିଆଜ, ଲୁଣ, ହଳଦୀ ଆଉ ହରଡ଼ ଡାଲି। ହରଡ଼ ଡାଲିକି ଆପଣ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିବେ। ଆଉ ସେ ସିଟି ମାରି ସାରିଲା ପରେ ଆମର ବଘାରିବା ଲାଗି ଲଙ୍କା, ସୋରିଷ, ଜିରା, ହେଙ୍ଗୁ ଆଉ ତେନ୍ତୁଲି ଖଟା ଆଉ ସମ୍ବର ମସଲା। ମେନ୍ ହେଲା ସମ୍ବର ମସଲା। ଆପଣମାନଙ୍କୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରସ୍ତୁତି ତିଆରି ହେଉଛି।
ଏବେ ଆମର ସିଟି ମାରିକିନା ହେଇଗଲା। 5 ମିନିଟ୍ ପରେ ମୁଁ ଖୋଲିଦେଲି। ଏବେ ଟିକେ ତାକୁ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଟିକେ ସିମ୍ କରିଦେବା। ଗ୍ୟାସ୍ ସିମ୍ କଲେ ଆମେ ସମ୍ବର ମସଲା ତା ଦେହରେ ଦେବା। ଚାମଚେ ସମ୍ବର ମସଲା ଦେବେ, ତାକୁ ଟିକେ ଗୋଳେଇ ଦେବେ। ଚାଲନ୍ତୁ, ସେ ଫୁଟିବା ଆଗରୁ ଆପଣଙ୍କୁ ଦେଖାଉଛି ଆମର ବଘାରିବାଟା।
ଏଇଟା ଯୋଉ ବସେଇଲ, ତା କ'ଣ କରିବ?
ଏଇଟା ବଘରା ହେବ।
ବଘରା ତାର କୋଉଥିରେ ସବୁ ବଘରା ହବ?
ତେଲ, ସୋରିଷ, ଜିରା, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ଆଉ ହେଙ୍ଗୁ।
ଆଚ୍ଛା।
ତେଲ ଏବେ ତାତିଗଲାଣି, ଆମେ ଏଥିରେ ଶୁଖିଲା ଲଙ୍କା ଦେଇଦେବା।
ଗୋଟା ଦବ ନାଇଁ କି?
ଗୋଟା ଶୁଖିଲା ଲଙ୍କା।
ଚାମଚରେ ବାଡ଼େଇ ଦିଅ।
ଟିକେ ଆମେ ଛାଡ଼ିଦେବା। ଏବେ ଲଙ୍କା ଟିକେ ଲାଗିଗଲା, ତାପରେ ଆମେ ଜିରା ଆଉ ସୋରିଷ ଦେଇଦେବା। ଜିରା, ସୋରିଷ, ଭେସୁଙ୍ଗା ପତ୍ର। ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା।
କାଶ୍ମୀରୀ ଚିଲି ଦେବା।
କାଶ୍ମୀର ଚିଲି ଆମର ଟିକେ ହଁ ଟିକେ ଆସିବ।
କଲର୍ ଟିକେ ହବ, କଲର୍ ଟିକେ ହବ। ପରେ ଦେବା, ଟିକେ ଜଷ୍ଟ ପାଣି ଟିକେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଟିକେ ଫୁଟିଗଲା ପାଇଁ ଟିକେ ଛାଡ଼ିଦେବା। ଫୁଟିଗଲେ ତାକୁ ବନ୍ଦ କରିଦେବା। ଟିକେ ଫୁଟିଗଲା, ସେ ସେକେଣ୍ଡ ପାଇଁ ଟିକେ ଫୁଟିଗଲେ
କେତେ ମିନିଟ୍ ଆପଣଙ୍କର ହେଇଗଲା ସମ୍ବର।
ଆମର ସମ୍ବର ପ୍ରସ୍ତୁତ ହେଇଗଲା। ଫୁଟିଯିବ, ଗୋଟେ ସେକେଣ୍ଡ ପରେ ଫୁଟିଗଲା, ଆପଣ ବନ୍ଦ କରିଦେବେ। ହେଇଯିବ ଆପଣଙ୍କର ସମ୍ବର ରେଡ଼ି। ଦେଖନ୍ତୁ, ସମ୍ବର ଏବେ ମୋର ଫୁଟିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ସମ୍ବର ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ସାର୍ଙ୍କୁ ଦବା, ସମ୍ବରଟା କେମିତି ଲାଗୁଛି କହିବେ। ଚାଲନ୍ତୁ।
ଦେଖିବା କେମିତି ସମ୍ବର ପ୍ରସ୍ତୁତ କରାହେଇଛି ଦେଖିବା। ମସ୍ତ ହେଇଛି ସମ୍ବର। ଆପଣମାନେ କରିକି ଖାଇବେ।